ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓଟି ରହିଛି ଯେଉଁଟାକି ଟାର୍ଗେଟ୍ କଣ୍ଟ୍ରାକ୍ଟ ଟିଚର ବା ଇନିସିଆଲ୍ ଆପଏଣ୍ଟ ଟିଚର। ତ କାଲି ଆର୍ଟ୍ସରେ ଲାଷ୍ଟ ପରୀକ୍ଷା ଯେଉଁଟାକି 10 ତାରିଖ ଅଛି। ତ ଆଜି ଲାଷ୍ଟ ଆମର କ୍ୱେଶ୍ଚେନ୍ ଆନାଲିସିସ୍, ଯେଉଁଟାକି ଆଜି 9 ତାରିଖର ପେପର କ'ଣ ଆସିଥିଲା ଆର୍ଟ୍ସ ସିଫ୍ଟର, ତ ସବୁକିଛି ଆମେ ଡିଟେଲ୍ସ ଆନାଲିସିସ୍ କରିବା, କେଉଁ ପାର୍ଟରୁ କ୍ୱେଶ୍ଚେନ୍ ଆସିଥିଲା, କେଉଁ କେଉଁ କ୍ୱେଶ୍ଚେନ୍ ଡାଇରେକ୍ଟ ଆସିଥିଲା। ତ କାହିଁକିନା କାଲି ଆପଣମାନଙ୍କର ଲାଷ୍ଟ ପରୀକ୍ଷା, ତ କାଲି ଆଉ ଆନାଲିସିସ୍ କରିବାନି। କାଲି ଆମର ପ୍ଲାନିଂ ହେବ ଯେଉଁଟାକି ନେକ୍ସଟ କ୍ଲାସ୍ ପାଇଁ, ଯେଉଁଟାକି ଆମର ତିନୋଟି ଟପିକ୍ ଅଛି, ଯେଉଁଟାକି ଗୋଟେ ହେଲା OAVS, ଯେଉଁଟାକି ତିନୋଟି ନେକ୍ସଟ ଏକ୍ଜାମ୍ OAVS, ଆଉ ଗୋଟେ ଆମର TRW JT। ଦେଖନ୍ତୁ, TRW ଜେଟିର ସିଲାବସ୍ ଯାହା, ଆମର ଅରିଜିନାଲ ଜେଟିର ସିଲାବସ୍ ମଧ୍ୟ ସେମ୍ ଆସିବ। ତା ସହିତ ଓଟେଟ୍ ଆପଣମାନଙ୍କର ଏଇ ମାର୍ଚ୍ଚରେ ବାହାରିବ, ତ ଓଟେଟ୍ର ବି ଆମେ କ୍ଲାସ୍ ଷ୍ଟାର୍ଟ କରିଦେବା। ତ ଏଇ ତିନିଟା ଟପିକକୁ ନେଇକି କ୍ଲାସ୍ ଷ୍ଟାର୍ଟ କରିବା। ତ ମୁଁ ଆପଣମାନଙ୍କୁ ଅଲରେଡ଼ି ଗୋଟେ ଦେଇଛି, ଯେଉଁଟାକି କୁଇଜ୍ ଗୋଟେ ଦେଇଛି। ତ ସେଠି ଆପଣମାନେ କେଉଁଟା କେଉଁ କାଟାଗୋରୀ ପାଇଁ ପ୍ରିପେୟାର ହେଉଛନ୍ତି ଆପଣମାନେ ଜଣେଇବେ, ଯେଉଁଦ୍ୱାରା କି ଯେଉଁଟାରେ ବେଶୀ ଆସିବ ସେଇ କ୍ଲାସ୍କୁ ଆମେ ଟିକେ ବେଶୀ କରିବା। କିନ୍ତୁ ସବୁ କ୍ଲାସ୍ ହେବ ଆଉ ସବୁରେ ସିଲାବସ୍ ଆପଣମାନଙ୍କର ଏକ୍ଜାମ୍ ଆଗରୁ କମ୍ପ୍ଲିଟ୍ କରିଦେବା, ବୁଝିଲା? ତ କାଲି ଆପଣମାନଙ୍କର ଡିଟେଲ୍ସ କେଉଁ କେଉଁ କ୍ଲାସ୍ ହେବ, କେମିତି ଆମେ ପ୍ଲାନିଂ କରିବା, କାଲି ଗୋଟେ ଭିଡ଼ିଓ ଆସିବ, ଯେଉଁଟାକି ଓଟେଟ୍ ଜେଟି, ଯେଉଁ ଆମର TRW ଆଶ୍ରମ ସ୍କୁଲର ଜେଟି, ତା ସହିତ OAVS ପାଇଁ ପ୍ଲାନିଂ କରିବା। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା, ଯେଉଁଟାକି ଆଜି ରହିଛି ଆମର TGT ଆର୍ଟ୍ସର ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ସିଫ୍ଟ କେଉଁ ପାର୍ଟରୁ ଆସିଛି, ଯେଉଁଟାକି 9/3 ଆଜିର ଏକ୍ଜାମ୍ ଥିଲା ଆର୍ଟ୍ସରେ, ଆପଣମାନେ ଜାଣିଥିବେ। ତ 9 ତାରିଖର both shift, first shift second ସିଫ୍ଟକୁ ମିଶେଇକି କରିବା ଗୋଟିଏ ଭିଡ଼ିଓରେ। ତ କେଉଁ କେଉଁ ପାର୍ଟରୁ କ୍ୱେଶ୍ଚେନ୍ ଆସିଛି, କେଉଁ କ୍ୱେଶ୍ଚେନ୍ ଡାଇରେକ୍ଟ ଆସିଛି, ଆଉ କେଉଁ ପାର୍ଟକୁ ଆପଣମାନେ ଦେଖିବେ ଠିକ୍ସେ, ସେ ବିଷୟରେ ଡିସ୍କସନ୍ ଆମେ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଏଇ ଯେଉଁ କ୍ଲାସ୍ ହେଉଛି, କେତେବେଳେ କେଉଁ କ୍ଲାସ୍ ହେବ ତାର ଇନଫର୍ମେସନ୍ କେଉଁଠି ପାଇବେ? ଟେଲିଗ୍ରାମ ଚ୍ୟାନେଲରେ ପାଇବେ। ତା ସହିତ କ୍ଲାସ୍ ପରେ ଆମେ ଯାହା କିଛି ଡିସ୍କସନ୍ କରୁଛନ୍ତି ତାର PDF ମଧ୍ୟ ପାଇପାରିବେ। ତା ସହିତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଧରନ୍ତୁ ବର୍ତ୍ତମାନ ଜିକେ ସିରିଜ୍ ଚାଲିଛି, ଜିକେର ଆମର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯାହା ଯାହା ଇମ୍ପୋର୍ଟାଣ୍ଟ, ସେ ଅଲମ୍ପିକ୍ ବିଷୟରେ ହେଉ ବା ସବୁ ଷ୍ଟେଟ୍ର ଚିଫ୍ ମିନିଷ୍ଟର ବିଷୟରେ ହେଉ, ରିଭର ବିଷୟରେ ହେଉ, ସବୁକିଛି ଯେତେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆପଣମାନଙ୍କର ଏକ୍ଜାମ୍ରେ ଆସୁଛି, ମୁଁ ଆପଣମାନଙ୍କୁ PDF ଆକାରରେ ଦେଇଦେଉଛି, ଯେଉଁଗୁଡ଼ାକି କ୍ଲାସ୍ କରିବା ସମ୍ଭବ ହେଉନି ଜଲ୍ଦି, ବୁଝିହେଲା? ତ ସେସବୁ ପାଇଁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ନିହାତି ଜଏନ୍ ହେଇଯାଆନ୍ତୁ, ଆଉ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମଧ୍ୟ ଟେଲିଗ୍ରାମ ଚ୍ୟାନେଲ ହିଁ ସର୍ବପ୍ରଥମେ ପାଇବେ। ଯେମିତିକି ଆଜି ଆପଣମାନଙ୍କର ସିଟେଟ୍ର ରେଜଲ୍ଟ ବାହାରିଛି, ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଅଲରେଡ଼ି ଜଣାଇ ସାରିଛି। ତ କିଛି କଣ୍ଡିସନରେ ଯେଉଁଟାକି ଆମେ ଭିଡ଼ିଓ କରିପାରିବାନି, ତ ସେଗୁଡ଼ା ଟେଲିଗ୍ରାମରେ ଆପଣମାନଙ୍କୁ ଜଣାଇ ଦିଆଯିବ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍, ଯେଉଁଟାକି TGT Arts first shift second shift question analysis। ତ ଆଜି 9 ତାରିଖର ପରୀକ୍ଷା ଥିଲା, ତ 9 ତାରିଖର କ୍ୱେଶ୍ଚନ୍ ଆମେ ଆନାଲିସିସ୍ କରିବା, ଯେଉଁଟାକି 9 ମାର୍ଚ୍ଚର। ତ ଷ୍ଟାର୍ଟିଂ କରିବା କେଉଁଠୁ ନା ଜିକେ ପାଖରୁ ସବୁକିଛି ଡିସ୍କସନ୍ କରିବା, ଯେହେତୁ ଆର୍ଟ୍ସର ଜିକେ, କମ୍ପ୍ୟୁଟର, ରିଜନିଂ, ପେଡାଗୋଜି, ତାପରେ ଆମର ଆସୁଛି ଓଡ଼ିଆ, ଇଂଲିଶ, ହିଷ୍ଟ୍ରି, ଜିଓଗ୍ରାଫି, ସବୁକିଛି ଡିସ୍କସନ୍ କରିବା। ତ ଜିକେ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ କାଲି ହିଁ ଦେଇଥିଲି, ଯେଉଁଟାକି PDF ଫାଇଲ୍ରେ ଆପଣମାନଙ୍କୁ ଚିଫ୍ ମିନିଷ୍ଟର ଲିଷ୍ଟ କଥା କହିଥିଲି, ଆଉ ତା ସହିତ ପଡ଼ିବ ବି କହିଥିଲି। ଆପଣମାନଙ୍କୁ PDF already Telegram ଦେଇଥିଲି। ତ ଆମକୁ ପଚାରିଲା ଆଜି କ'ଣ ନା Chief Minister of West Bengal, West ବେଙ୍ଗଲର ଚିଫ୍ ମିନିଷ୍ଟର ଆମର କ୍ୱେଶ୍ଚନ୍ ଆସିଥିଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଥିଲା? ନେକ୍ସଟ କ୍ୱେଶ୍ଚନ୍ ଥିଲା ଆମର ୱାନ୍ ଡେ, ଯେଉଁ କ୍ରିକେଟର ୱାନ୍ ଡେର କ୍ୟାପ୍ଟେନ୍ 2021ରେ କିଏ ଥିଲେ, ସେଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଆସିଥିଲା, ଯେଉଁଟାକି ବିରାଟ କୋହଲି ଅପସନ୍ରେ ନଥିଲା। ତ ସେ କ୍ୱେଶ୍ଚନ୍ କ'ଣ ଥିଲା ଡିଟେଲ୍ସ କହିପାରୁନାହାନ୍ତି, କିନ୍ତୁ ୱାନ୍ ଡେ କ୍ୟାପ୍ଟେନ୍ ବିଷୟରେ ଥିଲା, ବୁଝିଲା? ତ ୱାନ୍ ଡେ କ୍ୟାପ୍ଟେନ୍ କିଏ ଥିଲେ ଟିମ୍ ଇଣ୍ଡିଆର 2021ରେ ମେ ବି ଆସିଥିଲା। ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା ଯେଉଁଟାକି ରିଭର ସିଷ୍ଟମ୍ ମୁଁ ଆପଣମାନଙ୍କୁ କାଲି ଦେଇଥିଲି। ତ ରିଭର ସିଷ୍ଟମରୁ କ୍ୱେଶ୍ଚନ୍ ଆସିଥିଲା right bank tributary of Indus river। ତ ଇଣ୍ଡସ୍ ରିଭରର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ରିଭର କେଉଁ କେଉଁ, ସେଗୁଡ଼ା ଆମର ଆସିଥିଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଥିଲା? ଯେଉଁଟାକି ଫାଷ୍ଟ ଯେଉଁଟାକି ମାର୍ଟିୟର ଅଫ୍ ଓଡ଼ିଶା କିଏ, ପ୍ରଥମେ ଓଡ଼ିଶାର ଯେଉଁ କି ଶହୀଦ ହେଇଥିଲେ କିଏ ନା ଫାଷ୍ଟ ମାର୍ଟିର ଅଫ୍ ଓଡ଼ିଶା କିଏ ଶହୀଦ ହେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଥିଲା? ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା ଯେଉଁଟାକି ଅଟଳ ପେନସନ ଯୋଜନା, ଯୋଜନାର ବି କ୍ୱେଶ୍ଚନ୍ ଆସୁଛି, ତ ତାକୁ ଦେଖିକି ଯିବେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି ନା ଯେଉଁଟାକି ଫଣ୍ଡାମେଣ୍ଟାଲ ରାଇଟ୍ରୁ କ୍ୱେଶ୍ଚନ୍ ଆସିଥିଲା।
ଯେଉଁଟାକି ଫଣ୍ଡାମେଣ୍ଟାଲ, ତ ଫଣ୍ଡାମେଣ୍ଟାଲ ରାଇଟ୍କୁ ଦେଖିବେ। ଆଉ କ୍ୱେଶ୍ଚନ୍ ଆସିଛି ଯେଉଁଟାକି ଜେନେରାଲ ସାଇନ୍ସରୁ ଇଲେକ୍ଟ୍ରିକ୍ ଏନର୍ଜିକୁ ଲାଇଟ୍ ଏନର୍ଜିକୁ କିଏ କନଭର୍ଟ କରେ, ବୁଝିଲା? ତ ଇଲେକ୍ଟ୍ରିକ୍ ଏନର୍ଜିକୁ ଲାଇଟ୍ ଏନର୍ଜିରେ କିଏ କନଭର୍ଟ କରେ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା। ତ ଆଉ କିଛି କ୍ୱେଶ୍ଚନ୍ ଯେଉଁଟାକି 15ଟି କ୍ୱେଶ୍ଚନ୍ରୁ କିଛି ଅଳ୍ପ କ୍ୱେଶ୍ଚନ୍ ଆଜି କଲେକ୍ସନ୍ ହେଇଛି। ତ ମୁଁ ବି ବ୍ୟସ୍ତ ଥିଲି, ବେଶୀ କ୍ୱେଶ୍ଚନ୍ କଲେକ୍ସନ୍ ହେଇପାରିନି। କିନ୍ତୁ ଯେଉଁ ପୁରୁଣା ଟପିକ୍ ଆପଣମାନଙ୍କୁ କହିଥିଲି ଦେଖିବା ପାଇଁ, ସେଗୁଡ଼ା ନିହାତି ଦେଖିକି ଯାଆନ୍ତୁ। ସ୍ପେଶିଆଲି ଇମ୍ପୋର୍ଟାଣ୍ଟ ଆମର ଯେଉଁ ରିଭର, ଲେକ୍, ମାଉଣ୍ଟେନ୍ ଆଉ ଆମର ରହୁଛି ଯେଉଁଟାକି ୱାଟରଫଲ୍, ତାକୁ ଦେଖିକି ଯାଆନ୍ତୁ। ଚିଫ୍ ମିନିଷ୍ଟର କିଏ କେଉଁଠି ଦେଖିକି ଯାଆନ୍ତୁ। ଲୋକସଭା ଆପଣ ତ ଏଗୁଡ଼ା ପଢ଼ିଥିବେ ନିହାତି, ରାଜ୍ୟସଭା, ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟର, ଏଗୁଡ଼ା ସବୁ ଦେଖିକି ନିହାତି ଯାଆନ୍ତୁ। ଲୋୟର ଲିମିଟ୍, ଅପର ଲିମିଟ୍, କିଏ କାହାକୁ ଦେଉଛି, କିଏ କାହାକୁ ଆପଏଣ୍ଟ କରୁଛି, ସେଗୁଡ଼ା ସବୁ ଦେଖିକି ଯାଆନ୍ତୁ। ତା ସହିତ ଏଗୁଡ଼ା ଗଲା। ଆଉ ଆମର ଇଣ୍ଡିଆ ଆଉ ଓଡ଼ିଶାରେ ଫ୍ରିଡ଼ମ୍ ମୁଭମେଣ୍ଟକୁ ଦେଖିକି ଯାଆନ୍ତୁ। କ୍ୱେଶ୍ଚନ୍ ନିହାତି ଆସୁଛି ଗୋଟେରୁ ଦୁଇଟି। ଇଣ୍ଡିଆ ଆଉ ଓଡ଼ିଶା ତାର ଫ୍ରିଡ଼ମ୍ ମୁଭମେଣ୍ଟକୁ ଦେଖିକି ଯିବା। ତା ସହିତ ଅଲିମ୍ପିକକୁ ଦେଖିବା, ଟୋକିଓ ଅଲିମ୍ପିକ, ପାରା ଅଲିମ୍ପିକ ଦୁଇଟାକୁ ଦେଖିବା, ଫିଫା ୱାର୍ଲଡ କପ୍କୁ ଦେଖନ୍ତୁ। ତ ଯେଉଁଗୁଡ଼ା ଆମେ ମାର୍କ ଆଣିପାରିବା, ସେଗୁଡ଼ାକୁ ନିହାତି ଆମେ ଦେଖିକି ନିହାତି ଯିବା। ତ ଏତିକି ପାଖାପାଖି ଯେଉଁଟାକି ଇମ୍ପୋର୍ଟାଣ୍ଟ କାଟାଗୋରୀ। ଆହୁରି ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇଥିଲି ଯେଉଁଟାକି ସେଗୁଡ଼ା ଦେଖିକି ଯାଆନ୍ତୁ। ଏବେ ଯିବା ନେକ୍ସଟ। ତ ଏତିକି ଇମ୍ପୋର୍ଟାଣ୍ଟ କାଟାଗୋରୀ ନିହାତି ଆପଣମାନେ ଦେଖିକି ଯାଆନ୍ତୁ। ଯୋଜନା ଗୁଡ଼ା, ହଁ, ଆଉ ଗୋଟେ ହେଲା ଯୋଜନା ଯେଉଁ ସବୁ ଆମର ଅଛି, ଓଡ଼ିଶାର ହଉ ସେଣ୍ଟର ହଉ, ତାକୁ ଦେଖିକି ଯାଆନ୍ତୁ, ବୁଝିହେଲା? ତ ମୂଳରୁ ଆପଣମାନେ ଭିଡ଼ିଓ ଦେଖିକି ଆସୁଥିବେ କ'ଣ କ'ଣ ଆସୁଛି, ତ ଟୋଟାଲ୍ ଦେଖିକି ଯାଆନ୍ତୁ। ତାପରେ ଲାଷ୍ଟ ସିଫ୍ଟର କ୍ୱେଶ୍ଚନ୍ ଟିକେ ଏପଟ ସେପଟ କରୁଛି, କାହିଁକିନା ଅଲରେଡ଼ି ତାଙ୍କ ପାଖରେ ସେ କ୍ୱେଶ୍ଚନ୍ ତିଆରି କରିକି ଆଉ କ୍ୱେଶ୍ଚନ୍ ହିଁ ନାହିଁ। କମ୍ପ୍ୟୁଟରର କ୍ୱେଶ୍ଚନ୍ କେଉଁଠୁ ଆସୁଛି ନା, କମ୍ପ୍ୟୁଟରର କ୍ୱେଶ୍ଚନ୍ ଆଜି ଆସିଥିଲା ଗୋଟେ ସ୍ପାମ୍ ମେଲ୍ କେଉଁଟା କ'ଣ, ଯେଉଁଟାକି ସ୍ପାମ୍ ମେଲ୍ ସମ୍ପର୍କରେ କ୍ୱେଶ୍ଚନ୍ ଆସିଥିଲା। ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା ଯେଉଁଟାକି ଫେସବୁକ୍ର ନୂଆ ନାଁ ମେଟା, ତ ସେଇ ସମ୍ବନ୍ଧରେ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଆଉ ଗୋଟେ କ୍ୱେଶ୍ଚନ୍ ଆସିଥିଲା ଫଙ୍କସନ୍ କି, ଯେଉଁଟାକି ରିଡୁ ଆମେ କେଉଁ ଫଙ୍କସନ୍ କି ୟୁଜ୍ କଲେ ଆମେ ରିଡୁ କରନ୍ତି। ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା ଗୁଗଲ କ୍ରୋମ୍, ଯେଉଁ ଆମର କ୍ରୋମ୍, CHROM, କ୍ରୋମ୍ଟା କ'ଣ ୱେବ୍ ବ୍ରାଉଜର କି କ'ଣ ସର୍ଚ୍ଚ ଇଞ୍ଜିନ୍, କ୍ୱେଶ୍ଚନ୍ ଆସିଥିଲା। ଏ କ୍ୱେଶ୍ଚନ୍କୁ ଆମେ ବହୁତ ଥର କରିଛନ୍ତି, ତାକୁ ଦେଖିକି ଯିବେ। ତାପରେ କ୍ୱେଶ୍ଚନ୍ ଆସିଥିଲା କମ୍ପ୍ୟୁଟରର ପ୍ରାଇମେରୀ ମେମୋରି ସମ୍ପର୍କରେ। ତ ପ୍ରାଇମେରୀ ମେମୋରି ସମ୍ପର୍କରେ କ୍ୱେଶ୍ଚନ୍ ଆସିଛି। ଆଣ୍ଟିଭାଇରସରୁ କ୍ୱେଶ୍ଚନ୍ ଆସିଛି, ଆଣ୍ଟିଭାଇରସ ସଫ୍ଟୱେୟାର। ତ ଆମେ କମ୍ପ୍ୟୁଟରରେ ସ୍ପେଶିଆଲି କେଉଁ ଜିନିଷକୁ ନିହାତି ଦେଖିବା ଦରକାର ସବୁ ପରେ ବି, ଯେଉଁଟାକି ହାର୍ଡ଼ୱେୟାର ଆପଣମାନେ ନିହାତି ଦେଖିବେ। ହାର୍ଡ଼ୱେୟାର ଭିତରେ ଇନପୁଟ୍, ଆଉଟପୁଟ୍, ଷ୍ଟୋରେଜ୍ ଡିଭାଇସ୍କୁ ଭଲସେ ଦେଖିବେ, ସଫ୍ଟୱେୟାରକୁ ଭଲସେ ଦେଖିବେ। ତାପରେ ଆମର ସବୁ ଯେଉଁ ଫଙ୍କସନ୍ କି, ତା ସହିତ ସର୍ଟ କି, ତ ଏଗୁଡ଼ା ସବୁ ଦେଖିକି ଯିବେ। ୱାର୍ଡ଼, ଏକ୍ସେଲ୍ ସେଗୁଡ଼ା ଦେଖିକି ଯିବେ। ଏକ୍ସଟେନସନ୍ ଗୁଡ଼ା ଦେଖିକି ଯାଆନ୍ତୁ, କାହିଁକିନା ଏକ୍ସଟେନସନ୍ ଆସିବନି ବୋଲି କହିହେବନି। ତାପରେ ଆମର ରହୁଛି ଆଉ ଯେଉଁ ବେସିକ୍ ସବୁ ଆପ୍ଲିକେସନ୍ ଗୁଡ଼ା ରହୁଛି, ସେ ବିଷୟରେ ଦେଖିକି ଯିବେ, ବୁଝିହେଲା? ଆଉ ସବୁ କ୍ୱେଶ୍ଚନ୍ ବେସିକ୍ରୁ ଆସୁଛି। ଏବେ ଦେଖିବା ରିଜନିଂର କ୍ୱେଶ୍ଚନ୍ କେଉଁ ପାର୍ଟରୁ ଆସିଥିଲା। ତ ରିଜନିଂର କ୍ୱେଶ୍ଚନ୍ ପ୍ରିଭିୟସ୍ରେ ଯେଉଁ ଆମର ହେଇଥିଲା, ତ ସେ ପ୍ରିଭିୟସ୍ ପାର୍ଟ ଯାହା ଥିଲା ପାଖାପାଖି ସେଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ଯେଉଁଟାକି କାଲି ଏକ୍ଜାମ୍ ହେଇଥିଲା। ଏକ୍ଜାକ୍ଟ କ୍ୱେଶ୍ଚନ୍ କାଲି ଯେଉଁଟା ମୁଁ ଆପଣମାନଙ୍କୁ ସେୟାର କରିଥିଲି, ସେ କ୍ୱେଶ୍ଚନ୍ ଆଜି ମଧ୍ୟ ଆସିଥିଲା। କ'ଣ କ୍ୱେଶ୍ଚନ୍ ଆସିଥିଲା ନା, x by y equal to 5/4, ତାହେଲେ 5x plus 3y by 5y minus 3x equal to କେତେ? ତ ଏଇ କ୍ୱେଶ୍ଚନ୍ର ସଲ୍ୟୁସନ୍ ଦେଖନ୍ତୁ, ଏଇ କ୍ୱେଶ୍ଚନ୍ କେମିତି ସଲ୍ୟୁସନ୍ ହେବ? ଏଇଟା ଆମର ରେସିଓ ପ୍ରପୋର୍ସନରେ ବି ସଲ୍ୟୁସନ୍ ହେଇଯିବ। ଯଦି ଏକ୍ସ ବାଇ ୱାଇ ଏତିକି ଦେଇଛି, ମାନେ ଏକ୍ସ ଯଦି 5 ଭାଗ ହେଉଛି, ୱାଇ କେତେ ଭାଗ ନା 4 ଭାଗ। ତ ଦେଖନ୍ତୁ, ଯଦି ଆମେ ଏକ୍ସ ଇକ୍ୱାଲ୍ ଟୁ 5 ଏ ନେଇଗଲେ, ୱାଇ କେତେ ନା 4 ଏ, ବୁଝିହେଲା? ତ ଏଇ 5x ଜାଗାର, ଏକ୍ସ ଜାଗାର 5 ଗୁଣନ ଏକ୍ସ ଜାଗାର 5 ଏ ପକେଇବେ, ମିଶାଣ 3, ୱାଇ ଜାଗାରେ କେତେ 4 ଏ ପକେଇବେ। ତ ସବୁ ଏ କୁ କନଭର୍ଟ ହେଇଯିବ, ଏ ଏ କଟିଯିବ, ଆମର ବାକି ଗୋଟେ ସଂଖ୍ୟାଟେ ବାହାରି ପଡ଼ିବ, ବୁଝିହେଲା? ତ ବାକି ସେଇଟା ଦଶମିକରେ ଦେଉଛି, ଭଗ୍ନାଂଶରେ ଦେଉଛି, ଏଇଟାକୁ ଯଦି ସଲ୍ୟୁସନ୍ ଆମେ କରିପାରିଲେ ଆନ୍ସର୍ ମିଳିଯିବ। ତ ଗୋଟେ କ୍ୱେଶ୍ଚନ୍ ଏଇଟା ଆସିଥିଲା। ବାକି କ୍ୱେଶ୍ଚନ୍ କ'ଣ ଆସିଥିଲା ନା କୋଡ଼ିଂ ଡିକୋଡ଼ିଂର କ୍ୱେଶ୍ଚନ୍ ଆସିଛି, ତ ତାକୁ ଦେଖିବେ। ଡିରେକ୍ସନ୍ ଡିରେକ୍ସନରୁ ଆସିଛି ତିନୋଟି କ୍ୱେଶ୍ଚେନ୍ ଆଜି, ଡିଷ୍ଟାନ୍ସ ଡିରେକ୍ସନ୍, ତାକୁ ଦେଖିବେ, ରେସିଓ ଦେଖିବେ। ବାକି ରହିଲା ଷ୍ଟେଟମେଣ୍ଟରୁ କ୍ୱେଶ୍ଚେନ୍ ପକାଉଛି, ଯେଉଁଟାକି ମୁଁ ଆପଣମାନଙ୍କୁ ପ୍ରିଭିୟସଲି କହିଥିଲି, କିଛି ଡାଟା ଦେଇକି ଯେଉଁ କ୍ୱେଶ୍ଚେନ୍ ପକାଉଛି, ସେଇ ଟାଇପ୍ର କ୍ୱେଶ୍ଚେନ୍ ଆସୁଛି। ତ ଏଇଗୁଡ଼ା ଆମେ ଦେଖିବା, ବୁଝିହେଲା? ତ ଏବେ ଯିବା ପେଡାଗୋଜି। ପେଡାଗୋଜି କ୍ୱେଶ୍ଚେନ୍ କେଉଁଠୁ ଆସୁଛି ଦେଖିବା। ତ ଦେଖନ୍ତୁ, ପେଡାଗୋଜିର କ୍ୱେଶ୍ଚେନ୍ ସ୍ପେଶିଆଲି ଆସେସମେଣ୍ଟ ଇଭାଲୁଏସନକୁ ଭଲସେ ଦେଖିବା। ତାପରେ ଭାଇଗୋଟ୍ସକି ସମ୍ପର୍କରେ କ୍ୱେଶ୍ଚେନ୍ ଆସିଥିଲା, ଯେଉଁଟାକି ଆମର ତ ଭାଇଗୋଟ୍ସକିର ଆମର ଯେଉଁ ରହୁଛି ସ୍କାଫୋଲ୍ଡିଂ ରହୁଛି, ପ୍ରାଇଭେଟ୍ ସ୍ପିଚ୍ ରହୁଛି, ଲାଙ୍ଗୁଏଜ ରହୁଛି, ସେସବୁ ସମ୍ପର୍କରେ ଆମର ଯେଉଁ କଲଚରାଲ ରହୁଛି, ତ ତାକୁ ସେ ବିଷୟରେ କ୍ୱେଶ୍ଚେନ୍ ଆସୁଛି। ସେସବୁ ଟପିକକୁ ଆମେ ଭଲସେ ଦେଖିବା, ଯେଉଁଟାକି ଆସେସମେଣ୍ଟ ଇଭାଲୁଏସନ୍ ଟପିକ୍, ତା ସହିତ କନଷ୍ଟ୍ରକ୍ଟିଭିଜମ ଟପିକକୁ, ବୁଝିହେଲା? ଲର୍ଣ୍ଣିଂର ଥିଓରି ଆସୁଛି, ସେଇଟା ଯେଉଁଟାକି ସରି ଲର୍ଣ୍ଣିଂର ଡେଫିନିସନ୍ ଆସୁଛି, କିଏ କ'ଣ କହିଥିଲେ, ତ ସେଇଗୁଡ଼ା ଦେଖିକି ଯିବେ। ଏଇ ଲର୍ଣ୍ଣିଂ ଡେଫିନିସନ୍ରୁ ଦୁଇଥର ଏଇ ଯେଉଁ ଆମର କିଛି ଏକ୍ଜାମ୍ ହେଉଛି, ଦୁଇ ଦୁଇଟି ଆସୁଛି, ତାକୁ ଦେଖିକି ଯିବେ। ତା ସହିତ ଆମର ଯେଉଁ କନଷ୍ଟ୍ରକ୍ଟିଭିଜମ କ୍ଲାସରୁମ୍, କନଷ୍ଟ୍ରକ୍ଟିଭ କ୍ଲାସରୁମ୍, ଡାଇଭର୍ସିଟି ଆଉ ଆମର TLM ବିଷୟରେ କ୍ୱେଶ୍ଚନ୍ ଆସୁଛି। ସେଦିନ ଜଣେ କହିଲେ କି ଏଇଟା ଆମର ଆସୁଛି କ'ଣ, ଏଇଟା ହେଲା ଆଉଟ୍ ଅଫ୍ ସିଲାବସ୍। ଦେଖନ୍ତୁ, ଡେଲ୍ସଙ୍କର ଯେଉଁ ଆମର ଅଭିଜ୍ଞତାର ଶଙ୍କୁ ଯେଉଁ ଥିଲା, ଏକ୍ସପିରିଏନ୍ସର ଯେଉଁ ତାଙ୍କର ଚିତ୍ରଟା, ସେଇଟା ଆମର ଆସୁଛି ଅଲରେଡ଼ି TLM ଭିତରେ, ତ ସେଇଟା ଆଉଟ୍ ଅଫ୍ ସିଲାବସ୍ ନୁହଁ, ସେଥିରୁ କ୍ୱେଶ୍ଚନ୍ ଆସିଥିଲା। ତ ପାଖାପାଖି ଯେଉଁଟାକି ପେଡାଗୋଜିର କ୍ୱେଶ୍ଚନ୍ ସିଲାବସ୍ ଭିତରୁ ଆସୁଛି। ଆସେସମେଣ୍ଟ ଇଭାଲୁଏସନ୍ କ୍ୱେଶ୍ଚନ୍ ଆସୁଛି, ଭଲସେ ସେ ଟପିକକୁ ପଢ଼ିକି ଯାଆନ୍ତୁ। ଭାଇଗୋଟ୍ସକି ସେ ଯେଉଁ ଆମର କନଷ୍ଟ୍ରକ୍ଟିଭିଜମ ଟପିକକୁ ପଢ଼ିକି ଯାଆନ୍ତୁ, କାହିଁକିନା ପିଆଜେଟ୍ରୁ ମଧ୍ୟ କ୍ୱେଶ୍ଚନ୍ ଆସୁଛି ଆଉ ଲର୍ଣ୍ଣିଂର ଡେଫିନେସନ୍ ପଡ଼ୁଛି। ତ ଯେତିକି ସିଲାବସ୍ରେ ଅଛି ତାକୁ ଭଲସେ ଫଣ୍ଡାମେଣ୍ଟାଲ କ୍ଲିୟର କରିକି ଯାଆନ୍ତୁ, ଯେଉଁଟାକି ପେଡାଗୋଜି। ଏବେ ଦେଖିବା ଓଡ଼ିଆ, ଇଂଲିଶ, ହିଷ୍ଟ୍ରି ଆଉ ଜୋଗ୍ରାଫି। ତ ଓଡ଼ିଆ ଫାର୍ଷ୍ଟ ଦେଖିବା। ତ ଓଡ଼ିଆର କ୍ୱେଶ୍ଚନ୍ ସେମ୍ ଜିନିଷ, ଯେଉଁଟାକି ଛନ୍ଦ ଅଳଙ୍କାରରୁ କ୍ୱେଶ୍ଚନ୍ ଆସିଛି। ନେକ୍ସଟ ହେଲା ସନ୍ଧିରୁ କ୍ୱେଶ୍ଚନ୍ ଆସୁଛି। ନେକ୍ସଟ ହେଲା ଯେଉଁଟାକି କେଉଁଟା ଶୁଦ୍ଧ ବାକ୍ୟ, ସେଇଠୁ କ୍ୱେଶ୍ଚନ୍ ଆସୁଛି। ନେକ୍ସଟ ହେଲା ଆମର ପ୍ୟାସେଜ। ତ ପ୍ୟାସେଜରୁ କ୍ୱେଶ୍ଚନ୍ 10 ମାର୍କ ମୁଁ ଆପଣମାନଙ୍କୁ ଜଣେଇଥିଲି ଅଲରେଡ଼ି। ତାପରେ ପଡ଼ିଥିଲା ବିଭକ୍ତି। ତ ବିଭକ୍ତି କ୍ୱେଶ୍ଚନ୍ ଆସୁଛି, ଯେଉଁଟାକି ଆଜି ପଡ଼ିଥିଲା କର୍ମ ବିଭକ୍ତିରୁ କ୍ୱେଶ୍ଚନ୍ ଆସିଥିଲା, ସରି କର୍ମକାରକରୁ କ୍ୱେଶ୍ଚନ୍ ଆସିଥିଲା, କାରକରୁ କ୍ୱେଶ୍ଚନ୍ ଆସିଥିଲା, ତାପରେ ସମାସରୁ କ୍ୱେଶ୍ଚନ୍ ଆସିଥିଲା, ବୁଝିଲା? ତ ଏଇଗୁଡ଼ା ଇମ୍ପୋର୍ଟାଣ୍ଟ ତ ସବୁ ଚାପ୍ଟର ଯେଉଁଟାକି ସିଲାବସ୍ ଭିତରୁ ଆସୁଛି, ସେଗୁଡ଼ା ଦେଖିବେ। ଇଂଲିଶର କ୍ୱେଶ୍ଚନ୍ କାଲି ଡିସ୍କସନ୍ କରିଥିଲି, ଯେଉଁଟାକି ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍କୁ ଦେଖିବେ ଭଲସେ, ଆକ୍ଟିଭ ପେସିଭ୍ ଭଏସ୍କୁ ଦେଖିବେ, ବୁଝିଲା? ତା ସହିତ ସବଜେକ୍ଟ, ଭାର୍ବ, ଅବଜେକ୍ଟ କାହା ଅନୁସାରେ କ'ଣ ହେଉଛି, ନାଇଦର ଅନୁସାରେ କ'ଣ ହେଉଛି, ଏଜୁଆଲ ଏଜ୍ ଅନୁସାରେ କ'ଣ ହେଉଛି, ସେଗୁଡ଼ା ଦେଖିବେ। ପ୍ରନାଉନ୍ସିଏସନ୍ ପଡ଼ିଥିଲା, ପ୍ରନାଉନ୍ସିଏସନ୍ ପଡ଼ୁଛି ଯେଉଁଟାକି ଇଜି ପଡ଼ିଥିଲା, ସେଗୁଡ଼ା କରିହେଲା ଭଳିଆ ପଡ଼ିଥିଲା। ଆଉ ତା ସହିତ ଫ୍ରେଜାଲ ଭାର୍ବ ମଧ୍ୟ ପଡ଼ୁଛି, ଫ୍ରେଜାଲ ଭାର୍ବ ଗୁଡ଼ିକ ଦେଖିକି ଯିବେ। ତା ସହିତ ଇଂଲିଶର ପ୍ୟାସେଜ ରହୁଛି, ଯେଉଁଟାକି 10 ମାର୍କ ଆସୁଛି। ଏବେ ଯିବା କିଛି ହିଷ୍ଟ୍ରି ଆଉ କିଛି ଜୋଗ୍ରାଫିର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ହିଷ୍ଟ୍ରି ପଲିଟିକାଲରୁ ଆସିଥିଲା ଗୋଟେ କ୍ୱେଶ୍ଚନ୍, ହୋ ଡେଷ୍ଟ୍ରଏଡ୍ ଚାଳିଶା, ସେଥିରୁ କ୍ୱେଶ୍ଚନ୍ ଆସିଥିଲା। ଏଇଠି କ୍ୱେଶ୍ଚନ୍ ଆମର ଡାଇରେକ୍ଟ ହେଇଥିଲା, ଯେଉଁଟାକି କ୍ଲାସ୍ରେ ହେଇଛି, ଆପଣମାନେ ଜାଣିଥିବେ। ତ ତାପରେ ସିଭିଲ୍ ଡିସଓବିଡିଏନ୍ସରୁ କ୍ୱେଶ୍ଚନ୍ ଆସିଥିଲା, ଯେଉଁଟାକି ପଲିଟିକାଲର। ନେକ୍ସଟ ହିଷ୍ଟ୍ରି ଗୋଟେ କ୍ୱେଶ୍ଚନ୍, ୱାର୍ଲଡ ୱାର କ୍ୱେଶ୍ଚନ୍ ଆସୁଛି। ତ ହିଷ୍ଟ୍ରି ଆଉ ଜୋଗ୍ରାଫି ଭିତରେ ମୁଁ ଆପଣମାନଙ୍କୁ ଏତିକି କହିବି କି NCERTରୁ ଡାଇରେକ୍ଟ କ୍ୱେଶ୍ଚନ୍ ଆସୁଛି, ତ ଆପଣ ବେସିକ୍ ଯଦି କ୍ଲିୟର ହେଇଛନ୍ତି ଆପଣମାନେ ସଲ୍ୟୁସନ୍ କରିପାରିବେ, ବୁଝିହେଲା? ତାପରେ ସତ୍ୟଗ୍ରହରୁ କ୍ୱେଶ୍ଚନ୍ ଆସିଥିଲା, ଯେଉଁଟାକି ରାଉଲେଟ୍ରୁ କ୍ୱେଶ୍ଚନ୍ ଆସିଥିଲା। ନେକ୍ସଟ ହେଲା ଜୋଗ୍ରାଫି। ଜୋଗ୍ରାଫି କ୍ୱେଶ୍ଚନ୍ କେଉଁଠୁ ଆସିଥିଲା ନା ପେନିନସୁଲା ରିଭରରୁ କ୍ୱେଶ୍ଚନ୍ ଆସିଛି, ଯେଉଁଟାକି ଗଙ୍ଗା ବ୍ରହ୍ମପୁତ୍ର ରିଭରରୁ କ୍ୱେଶ୍ଚନ୍ ଆସିଛି, ଗଙ୍ଗା ଟ୍ରିବ୍ୟୁଟାରୀରୁ କ୍ୱେଶ୍ଚନ୍ ଆସିଛି। ସ୍ପେଶାଲି ଜୋଗ୍ରାଫି କ୍ୱେଶ୍ଚନ୍ ଗୁଡ଼ା ଟିକେ କ'ଣ ଥିଲା ନା ଯେଉଁଟାକି ସେ ଦେଇଦେଇଥିଲା, ଧରନ୍ତୁ କେଉଁ ଷ୍ଟେଟମେଣ୍ଟ ତିନିଟା ଦେଇଦେଇଥିଲା, ଷ୍ଟେଟମେଣ୍ଟ ଫାର୍ଷ୍ଟ, ଷ୍ଟେଟମେଣ୍ଟ ଟୁ, ଯେଉଁଟାକି 2 1 2 3 4 କରି ଷ୍ଟେଟମେଣ୍ଟ ଗୁଡ଼ା ଦେଇଥିଲା। ତ କେଉଁ ଷ୍ଟେଟମେଣ୍ଟଟା ଠିକ୍ ରହିଛି ସେଇଟା ଆପଣମାନଙ୍କୁ ଜଣାଇବେ। ଏଇ ଟାଇପ୍ର ପାଖାପାଖି 10ଟି ପାଖ।
10ଟି ପାଖାପାଖି କ୍ୱେଶ୍ଚନ୍ ଏଇ ଟାଇପ୍ର ଆପଣମାନଙ୍କର ଆସିଥିଲା। କିନ୍ତୁ ସିଲାବସ୍ ଭିତରେ ଆସୁଛି, ସିଲାବସ୍ ବାହାରୁ ଆସୁନି, ବେସିକ୍ ଜିନିଷ ଆସୁଛି। ତ ଆପଣମାନେ ସିଲାବସ୍କୁ ଭଲସେ ଦେଖିକି ଯାଆନ୍ତୁ, ଯେଉଁଟାକି ଜୋଗ୍ରାଫି ହିଷ୍ଟ୍ରି ପାଇଁ। ତ ବାକି ରହିଲା କମ୍ପଲସରି ପାର୍ଟ, ମୁଁ ଆପଣମାନଙ୍କୁ ଜଣେଇଦେଲି। ତ କାଲି ଲାଷ୍ଟ ପରୀକ୍ଷା, ତ ଯେଉଁମାନଙ୍କର ଏକ୍ଜାମ୍ ଅଛି ତ ସେମାନଙ୍କୁ ଅଲ୍ the best. ତ ତାପରେ 12 ତାରିଖ ଆମର ଅଛି କିଛି CBZ ପିଲାମାନଙ୍କର। ତ CBZ ପିଲାମାନଙ୍କର ଏକ୍ଜାମ୍ ବି 12 ତାରିଖ ଅଛି, ସେମାନେ ନିହାତି ଭଲ କରିବେ, କ୍ୱେଶ୍ଚନ୍ ଭଲ ଆସିବ ଲାଷ୍ଟ ସିଫ୍ଟ ଯେହେତୁ। କାଲି ଏକ୍ଜାମ୍ ସରିଯିବ। ତ 11 ତାରିଖ କାଲି ଆମର ଗୋଟେ, କାଲି 10 ତାରିଖ ଅଛି, କାଲି ଗୋଟେ ପ୍ରିପାରେସନ୍ ଭିଡ଼ିଓ ଆସିବ। ତାପରେ 11 ତାରିଖ ପାଖରୁ ଆମର OAVS, ତା ସହିତ TRW JT, ତା ସହିତ OTET, ତ ଏହାର କ୍ଲାସ୍ ଆମେ ଷ୍ଟାର୍ଟ କରିଦେବା। ତ ମୁଁ ଆପଣମାନଙ୍କୁ ଏଇଥିପାଇଁ ଦେଇଥିଲି ସେ କୁଇଜ୍ଟି କି କେଉଁଟାରେ ବେଶୀ ପିଲା ଅଛନ୍ତି, କେଉଁଟାକୁ ବେଶୀ ପିଲା ଚାହୁଁଛନ୍ତି, ସେଇଥିପାଇଁ ମୁଁ ଜଣେଇଥିଲି, ଯଦ୍ୱାରା କି ସେ କ୍ଲାସ୍କୁ ଆମେ ଟିକେ ବେଶୀ କରିବା। ତ OAVS ତା ସହିତ TRW JT, କାହିଁକିନା TRW ଜେଟିର କିଛି କ୍ଲାସ୍ ହେଇଛି, ଯେଉଁଟାକି ରିଜନିଂ ଅଲରେଡ଼ି ସରିଯାଇଛି, କମ୍ପ୍ୟୁଟର ବି ସରିଯାଇଛି। ତ ସେ କ୍ଲାସ୍ ଆଉ ବର୍ତ୍ତମାନ ହେବନି, ଯଦି ଟାଇମ୍ ମିଳିବ ହେବ, ନହେଲେ ପ୍ରାକ୍ଟିସ୍ କରିବା। ତ TRW ଜେଟିର ଯେଉଁଗୁଡ଼ା ବାକି ଅଛି, ଧରନ୍ତୁ ପେଡ଼ାଗୋଜି ବାକି ଅଛି, ମ୍ୟାଥମେଟିକ୍ସ ବାକି ଅଛି, EVS ବାକି ଅଛି। ତା ସହିତ ଆମେ କ'ଣ କରିବା ନା GK ଆଉ କରେଣ୍ଟ ଆଫେୟାରକୁ ଏଥର କରିବା, ବୁଝିହେଲା? ଯେଉଁଟାକି GK current affair OAVS ସହିତ ସମାନ। ତ ଡିଟେଲ୍ସ ଆମେ କାଲି ଡିସ୍କସନ୍ କରିବା। ତ ଏ ବିଷୟରେ କେଉଁ କ୍ଲାସ୍ କେତେବେଳେ ହେବ, କାହା ସହିତ କ'ଣ ସମାନ ହେବ, ଦିନକୁ କେତୋଟି କ୍ଲାସ୍ ଆସିବ, ସେ ବିଷୟରେ କାଲି ଡିସ୍କସନ୍ ଆମେ କରିବା। ତ କାଲି ଯେଉଁମାନଙ୍କର ପରୀକ୍ଷା ନିହାତି ଭଲ ହେବ। ତ ଲାଷ୍ଟ ପରୀକ୍ଷା ଏତେ ପର୍ଯ୍ୟନ୍ତ ଆମ ପିଲାମାନଙ୍କର ପରୀକ୍ଷା ଭଲ ହେଇକି ଆସିଛି, କାଲି ମଧ୍ୟ ନିହାତି ଭଲ ହେବ। ବେଶୀ କ୍ଲିୟର ହେଇକି ଯାଆନ୍ତୁ, କୁଲ୍ ମାଇଣ୍ଡରେ ପରୀକ୍ଷା ଦିଅନ୍ତୁ, ଏକ୍ଜାମ୍ ନିହାତି ଭଲ ହେବ। ତ ଆଜିର ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।